ଏବେ ଉତ୍ତରାଧିକାରୀ ସୂତ୍ରରେ ବାପାଙ୍କର ଉତ୍ତରାଧିକାରୀ କେବଳ ପୁଅ ନୁହଁ, ବାପାର ଉତ୍ତରାଧିକାରୀ ଝିଅ ମଧ୍ୟ ଏବଂ ବିବାହିତ ଝିଅ ମଧ୍ୟ ପରିବାରର ବାହାରେ ନୁହନ୍ତି। ଏବଂ ଭାରତ ସରକାର ମଧ୍ୟ ମହିଳାମାନଙ୍କର ସମ୍ପତ୍ତି ଉପରେ ଅଧିକାରର ଆଇନ ପ୍ରଣୟନ କରିସାରିଛନ୍ତି। ଏବେ ଉତ୍ତରାଧିକାରୀ ସୂତ୍ରରେ ବାପାଙ୍କର ଉତ୍ତରାଧିକାରୀ କେବଳ ପୁଅ ନୁହଁ, ବାପାର ଉତ୍ତରାଧିକାରୀ ଝିଅ ମଧ୍ୟ ଏବଂ ବିବାହିତ ଝିଅ ମଧ୍ୟ। ତେଣୁ ଏବେ ଯେଉଁ ଆଇନ ଅଛି, ସେଥିରେ ଉତ୍ତରାଧିକାରୀ ମାନଙ୍କର ନାଁ ଆମେ ଆରଓଆରରେ କରେକ୍ସନ କଲା ସମୟରୁ ସଂଶୋଧନ କଲା ବେଳକୁ ପୁଅର ନାଁ ମଧ୍ୟ ଉତ୍ତରାଧିକାରୀ ସୂତ୍ରରେ ନାମିତ ହେବ। ଝିଅମାନଙ୍କର ନାଁ ବିବାହିତ ହଉ କି ଅବିବାହିତ ହଉ, ତାର ନାଁ ମଧ୍ୟ ପଞ୍ଜୀକୃତ ହେବ।
ପଟ୍ଟାର କଲମ ଯୋଉ କଥା ଆପଣ କହିଲେ, ଉତ୍ତରାଧିକାରୀଙ୍କ ନାମ କରେକ୍ସନ କରିବା ପାଇଁ, ଯୋଜନା ଚାଲିଛି, ସେ ଭୂମିହୀନ ନୁହନ୍ତି ଯୋଉମାନଙ୍କ
ସମସ୍ତଙ୍କ ନାଇଁ, କଲମ ଟୁ କରେକ୍ସନ ସମସ୍ତଙ୍କର ଚାଲିଛି।
ସେଇଟା କେବେ ସୁଦ୍ଧା ସରିବ ନା କଣ?
ନାଇଁ, ସେଥିରେ ଇଏ ସମୟ ଲାଗିବ। ଏଇଟା ସମସ୍ତଙ୍କ ଘରକୁ ଯେତେ ଓଡ଼ିଶାରେ 1 କୋଟି ପାଖାପାଖି ପରିବାର ଅଛନ୍ତି, ତେଣୁ 1 କୋଟି ପାଖାପାଖି ଜମି ଲୋକଙ୍କ ପାଖରେ ଅଛି, ପରିବାର ପାଖରେ ଅଛି। 1 କୋଟି ଲୋକଙ୍କ ପାଖକୁ ପହଞ୍ଚିବାଟା ଏତେ ସହଜ ନୁହଁ। ଆମର ଯୋଉ ଷ୍ଟାଫିଂ ପ୍ୟାଟର୍ନ ଅଛି, ତାକୁ ମଧ୍ୟ ଆମେ ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁଛୁ। ଅନ୍ୟ ଯୋଉ ବିଭାଗ ଅଛି, ସେ ବିଭାଗର ମଧ୍ୟ ଗ୍ରାଉଣ୍ଡ ଲେଭେଲ ୱାର୍କର ମାନଙ୍କର, ସରକାରୀ କର୍ମଚାରୀ ମାନଙ୍କର ମଧ୍ୟ ସହାୟତା ନେବା ପାଇଁ ଉଦ୍ୟମ କରୁଛୁ। ଆର୍ଆଇ ଅମିନ ମାନଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ନୂଆ ଲ୍ୟାପଟପ୍ ମଧ୍ୟ ଦେଇଛୁ, ଆଧୁନିକ ଲ୍ୟାପଟପ୍ ଦେଇଛୁ, ଯୋଉଟାକୁ ସେମାନେ ବ୍ୟବହାର କରିକିରି ବେଶୀ କାମ କମ ସମୟ ଭିତରେ କରିପାରିବେ। ଆମର ଲକ୍ଷ୍ୟ ଅଛି ଯେ ଇଏ 5 ବର୍ଷ ଭିତରେ ଓଡ଼ିଶାର ସମସ୍ତ ପଟ୍ଟାର ପ୍ରଜା କଲମ ଟୁ କରେକ୍ସନ ହେବ ଏବଂ ଅଜା ନାଁ ଏବଂ ମୃତ ବାପାଙ୍କର ନାଁ କର୍ତ୍ତନ ହେଇକରି ଯେଉଁମାନେ ତୃତୀୟ ପିଢ଼ି ଅଛନ୍ତି, ପରିବାରର ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି, ସେମାନଙ୍କର ନାଁରେ ଆମେ ଚଢ଼େଇବାରେ ସଫଳ।
ଆନ୍ତରିକତା ସହ କରିବା ପାଇଁ ସରକାର ଇନସେଣ୍ଟିଭ ବ୍ୟବସ୍ଥା ବି କରିଛନ୍ତି କର୍ମଚାରୀ ଆରଆଇ।
କାମ କରିବାର ଇଚ୍ଛା ଥିଲେ ତ ପୂର୍ବ ସରକାର କରିଥାନ୍ତେ, କାହିଁକି ମୋ ପାଇଁ ଛାଡ଼ିକି ଗଲେ? 75 ବର୍ଷ ଦେଶର ସ୍ୱାଧୀନତା ହେଇଗଲା, 52 ମସିହାରେ ଓଡ଼ିଶାରେ ଇଲେକ୍ସନ ହେଇଥିଲା, କେତେ ସରକାର ପଳେଇଗଲେଣି, କେହି ତ କଲେନି। କରିବାର ଇଚ୍ଛା ମଧ୍ୟ ନଥିଲା। ଆଉ ଯିଏ କରିବାର ଆରମ୍ଭ କରିଛି, ତାର ନିଷ୍ଠା ଉପରେ ପ୍ରଶ୍ନବାଚୀ ଅଛି କି? ଆମର ଇଚ୍ଛା ମଧ୍ୟ ଅଛି, ପ୍ରତିବଦ୍ଧତା ମଧ୍ୟ ଅଛି ଏବଂ ଆମେ ଆତ୍ମବିଶ୍ୱାସ ମଧ୍ୟ ରଖିଛୁ। ଏହାକୁ ଗୋଟେ କରି କରି ସାରା ଦେଶବାସୀଙ୍କୁ ଆମେ ଦେଖେଇବୁ ଯେ ଓଡ଼ିଶାରେ ଯେବେ ଆସିବ ତୁମେ ପଟ୍ଟା ଖୋଜିଲେ ଯେଉଁ ବ୍ୟକ୍ତି ଶେଷ ପିଢ଼ି, ତାର ନାଁ ପଟ୍ଟାରେ ଆପଣ ପାଇବେ। ଗୋଟିଏ ଲୋକ ବି ପାଇବେ ନାହିଁ ଯେଉଁ ବ୍ୟକ୍ତି ପାଖରେ ଗରିବ ଭାବରେ ଦିନହୀନ ମଜୁରିଆ ଯିଏ ଅଛି, ତାର ଜମି ଖଣ୍ଡେ ନଥିବ ଘର ତିଆରି କରିବା ପାଇଁ, ଏଭଳିଆ ବ୍ୟକ୍ତି ଖୋଜିଲେ ମଧ୍ୟ ପାଇବେ।
ପାର୍ଟ ରେଜିଷ୍ଟ୍ରେସନ କେମିତି ରହିବ ଆଗର?
ମୁଁ ଆଗରୁ କହିସାରିଛି, ମୁଁ ଏ ମାସ ନୋଟିଫିକେସନ ହେଇଯିବ।
କରେକ୍ସନ ଚାଲିଛି, ସେଥିରେ ଅନେକ ପାରିବାରିକ ବିବାଦ ରହୁଛି ଲୋକଙ୍କ, ଯାହାଫଳରେ ତାର ସମାଧାନ ହେଇପାରୁନି। ତା ପାଇଁ କଣ
ଦେଖନ୍ତୁ, ଦୁଇ ପ୍ରକାର ଆପଣ ବତେଇଛୁ। ଆମେ କେବଳ କଲମ ଟୁ କରେକ୍ସନ କରୁଛୁ। କଲମ ଟୁ କରେକ୍ସନରେ ବିଶେଷ ବିବାଦ ନାହିଁ। ବହୁତ ସମୟରେ କିଛି ଲୋକ ତଥ୍ୟ ଲୁଚଉଛନ୍ତି। କ'ଣ ତଥ୍ୟ ଲୁଚଉଛନ୍ତି? ଯଦି ପରିବାର ଜଣେ ବିବାହିତ ଝିଅ ଅଛି, ଅନ୍ୟ କେଉଁଠି ବାହା ହେଇକରି ଯାଇଛି, ଶାଶୁ ଘରକୁ ଯାଇଛି, ସେ ସମୟରେ ତାର ନାଁଟା ପୁରେଇବାରେ କିଛି ଲୋକ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ନାଁଟା ବତଉନାହାନ୍ତି। କିନ୍ତୁ ଆମେ ସେ ଆଖପାଖ ପଡ଼ୋଶୀମାନଙ୍କ ଠାରୁ ଖବର ନେଇକରି ସେମାନଙ୍କର ନାଁଟା ମଧ୍ୟ ଠାବ କରୁଛୁ ଏବଂ ଯେଉଁ ଜାଗାରେ ସେ ବାହା ହେଇଛି, ସେଠିକାର ତହସିଲଦାର ମାଧ୍ୟମରେ ମଧ୍ୟ ତାଠୁ ତଥ୍ୟ ସଂଗ୍ରହ କରିକିରି ଝିଅର ନାଁଟା ମଧ୍ୟ ଆମେ ଚଢ଼ଉଛୁ। ଏବେ ବିଷୟ ହେଉଛି, ନାଁ ପରିବର୍ତ୍ତନ କରିକି ସମସ୍ତଙ୍କ ନାଁ ଚଢ଼େଇବାରେ ବିଶେଷ ବିବାଦ ନାହିଁ। ବିବାଦ ଅଛି କେତେବେଳେ? ଯେଉଁମାନେ ଉତ୍ତରାଧିକାରୀ ହେଲେ, ସେମାନଙ୍କ ଭିତରେ ଜମିଟାକୁ ଆବଣ୍ଟନ କଲା ବେଳକୁ ସେଟା ସହଜ ହଉନି। ତାକୁ କୁହନ୍ତୁ ପାର୍ଟିସନ, ବିଭାଜନ। ବିଭାଜନ ପାଇଁ ଏଥିପାଇଁ ରାଜି ବହୁତ ଜାଗାରେ ହଉନାହାନ୍ତି। ଯେଉଁ ପାଞ୍ଚ ଜଣ କିମ୍ବା ସାତ ଜଣଙ୍କ ଭିତରେ ବିଭାଜନ ହେବ, ସେ ଭିତରେ ସାତଟା ଖଣ୍ଡ ହେଇଥିବ ଜମିଟା। କେଉଁ ଜମି ଭଲ ହେଇଥିବ, ରୋଡକୁ ଲାଗିଥିବ, କେଉଁଟା ରୋଡର ପଛପଟରେ ଥିବ, କେଉଁଟା ପ୍ରାଇମ ଲ୍ୟାଣ୍ଡ ଥିବ, କେଉଁଟା ନେଗ୍ଲେକ୍ଟେଡ ଲ୍ୟାଣ୍ଡ ଥିବ। ସେ ସମୟରେ ଆମେ କାଉନସିଲିଂ କରିବା ପାଇଁ ମଧ୍ୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ସମସ୍ତଙ୍କୁ କାଉନସିଲିଂ କରିବେ ଏବଂ ଚେଷ୍ଟା କରିବେ ବିନା ବିବାଦରେ କୋର୍ଟ କଚେରୀ ନ କରି କରି କେମିତି କଲମ ଟୁ କରେକ୍ସନ ମଧ୍ୟ ହେବ ଏବଂ ଜମିର ବିଭାଜନ ହେଇକରି ଯେଉଁମାନେ ଉତ୍ତରାଧିକାରୀ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପଟ୍ଟା ହେଇପାରିବ। ଯଦି ପରିବାରର ଉତ୍ତରାଧିକାରୀ ସମସ୍ତେ ରାଜି ହୁଅନ୍ତି ନାହିଁ, ତାହେଲେ ତହସିଲଦାର କରିପାରିବେ ନାହିଁ। ସେମାନଙ୍କୁ ସବଜଜ କୋର୍ଟକୁ ଯାଇକରି ପାର୍ଟିସନ ସୁଟ୍ ଦାଖିଲ କରିବା ପାଇଁ ପଡ଼ିବ।
ସାର୍, ଝିଅମାନଙ୍କୁ ତ ଡବଲ ବେନିଫିଟ ମିଳିବ, ଝିଅ ହିସାବରେ ବି ବୋହୂ ହିସାବରେ ବି।
ଝିଅ ତ କଣ କଲା ଆପଣ ପାକିସ୍ତାନ ଭିତରେ ଦେଖିଲେ, ସୋଫିଆ ଜୋସେଫ ପାକିସ୍ତାନ କେବେ କଳ୍ପନା କରିନଥିଲା, ଯିଏ ଭାବୁଥିଲା ଭାରତର ସେନାବାହିନୀ ଆକ୍ରମଣ କରିବି, ଶଙ୍କା ଥିଲା, କିନ୍ତୁ ତାକୁ ଜଣା ନାହିଁ ଯେ ପାକିସ୍ତାନକୁ ମୁକାବିଲା କରିବା ପାଇଁ, ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଭାରତ ବର୍ଷର ଜଣେ ସୁପୁତ୍ରୀ କାଫି, ଯଥେଷ୍ଟ। ଜୋସେଫ ସୁଫି କୁରେସି ସେଟା କରିକି ଦେଖେଇଲା। ତେଣୁ ଡବଲ କଣ, ମାତୃକେନ୍ଦ୍ରିକ ସମାଜ। ମାତୃ ଆମେ ପୂଜା କଲା ବେଳକୁ ବି ମା ମାନଙ୍କର ପୂଜା କରୁ, ଦେବୀଙ୍କର ପୂଜା କରୁ। ତେଣୁ ଡବଲ ବେନିଫିଟ କିଛି ନୁହଁ, ତାର ଅଧିକାର ସେଇଟା। ବାହାଘର ବହୁତ ସମୟରେ ଆପଣଙ୍କୁ ବତେଇ ଦଉଛି ମୁଁ, ବହୁତ ସମୟରେ ଝିଅମାନେ ମଧ୍ୟ ତାଙ୍କର ଅଧିକାରକୁ ସେମାନେ ରିଲିଙ୍କୁଇଶ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଚାହୁଁଛନ୍ତି, ତାଙ୍କର ମନରେ ଅଛି ଯେ ଭାଇ ଭଉଣୀ ଭିତରେ ସମ୍ପର୍କଟା ଭଲ ଥାଉ, ଆଉ ଭାଇ ତ ବାହାଘର କରେଇଥିଲା, ଯାହା ତାର ଭାଗ ପାଇବା କଥା ସେ ଭାଗଟା ଦେଇ ସାରିଛି। ତେଣୁ ବହୁତ ଜାଗାରେ ଝିଅମାନେ ତାଙ୍କର ଅଂଶଟାକୁ ମଧ୍ୟ ରିଲିଙ୍କୁଇଶ କରୁଛନ୍ତି। କିନ୍ତୁ ଆମର ଲକ୍ଷ୍ୟ, ଯିଏ ରିଲିଙ୍କୁଇଶ ସ୍ୱଇଚ୍ଛାରେ କରିବ ତାର ଅଧିକାର ଅଛି, ଯିଏ ରିଲିଙ୍କୁଇଶ ନ କରିବ ତାକୁ ତାର ଅଧିକାର ଦେବାର ଦାୟିତ୍ୱ ହେଉଛି ରାଜସ୍ୱ ବିଭାଗ।